ଓମ୍ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ ମହାପୁରୁଷମାନେ କହିଛନ୍ତି ପୂର୍ବାନୁକ୍ରମ, ଏ ଗୁରୁ ଶିଷ୍ୟ ତତ୍ତ୍ୱ ବାବଦର କଥା। ଏ ଗୁରୁ ଶିଷ୍ୟ ତତ୍ତ୍ୱ ବାବଦର କଥା କହିଲେ କ'ଣ ହେବ ନା, ରାମରେ ଦେଖିବୁ ଯେତେବେଳେ କଳିଯୁଗର ଲୀଳା ସମୟ ହେବ, କଳ୍କୀ ଅବତାର ହେଇ ଆସିବେ, ସେଇ ବେଳରେ ଇଏ ଅନେକ ଗୁରୁ ବାହାରିବେ, ଅନେକ ଗୁରୁ ବାହାରିବେ। ତେଣୁ ଗୁରୁ ବୁଲୁଥିବେ ଦୁଆରେ ଦୁଆରେ, ଶିଷ୍ୟ କହୁଥିବ କିଏରେ ମୋ ପଇସା କଉଡ଼ି ଫେରେଇ ଦେଇ ତୋ ନାମକୁ ଫେରେଇ ନେରେ। ହେଲେ ମୋ ପଇସା ଦେ, ମୋ କଉଡ଼ି ଦେ, ତୋ ନାମ ନେଇଯା, ନାମ ମୋର ଆଉ ଦରକାର ନାହିଁ। ତେଣୁ ଗୁରୁ ଦୁଆରେ ଦୁଆରେ ବୁଲିକିନି ଶିଷ୍ୟ କରୁଥିବେ, ଗୁରୁ ଦୁଆରେ ଦୁଆରେ ବୁଲିକିନି ଶିଷ୍ୟ କରୁଥିବେ। କାହିଁକି ନା କଳି ଗୁରୁ ବଡ଼ ପ୍ରପଞ୍ଚ, ଇଏ ଶିଷ୍ୟକୁ ଭଣ୍ଡିଣ ଖାଇବେ ଲାଞ୍ଚ। କଳିଯୁଗରେ ଗୁରୁ ହେଉଛନ୍ତି ବଡ଼ ପ୍ରପଞ୍ଚ, ଇଏ ଶିଷ୍ୟକୁ ଭଣ୍ଡିକିନି ଖାଇବେ ଲାଞ୍ଚ। ଇଏ ଲାଞ୍ଚ ନେଉଥିବେ, ଶିଷ୍ୟଙ୍କୁ ଭଣ୍ଡିକିନି ଖାଉଥିବେ। ଭଣ୍ଡିକିନି ଖାଇ ଖାଇକିନି ଏମାନେ କ'ଣ କରୁଥିବେ ନା, ଶିଷ୍ୟଙ୍କୁ ଠକି ଠକିକିନି ନିଜେ ଠକି ଖାଇକିନି ଠକ ବୃତ୍ତି ଆଚରଣ କରି ବୁଲୁଥିବେ। ତେଣୁ ଯେତେବେଳେ ଗୁରୁ ମିଳିବେ ଲାଖ ଲାଖ, ଶିଷ୍ୟ ମିଳିବନି ଏକ। ଶିଷ୍ୟ ଯେତେବେଳେ ଲାଖ ଲାଖ, ଗୁରୁ ମିଳିବେନି ଏକ। ଇଏ କଳିଯୁଗର ଲକ୍ଷଣ, ବିଲକ୍ଷଣ, ସୁଲକ୍ଷଣ କଥା କହୁଛନ୍ତି ମହାପୁରୁଷ ରାମଦାସଙ୍କୁ, ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଦ୍ୱାଦଶ ଗୋପାଳ ଗହଣରେ ବସି ରାମଦାସ ଏଇ କଥା ପଚାରୁଛନ୍ତି ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କେଉଁଠି କହୁଛନ୍ତି ନା ନେମାଳ ବଟରେ, ନେମାଳ ବଟରେ ଏଇ କରି ବସିକିନି ଏଇ କଥା କହୁଛନ୍ତି। କ'ଣ କହିଲେ? କହିଲେ ରାମରେ ଏ କଥା ସବୁ ଲେଖନ କର, ଏ କଳିଯୁଗରେ ଏଇ କଥା ହେବ। ତେଣୁ ଭବିଷ୍ୟତ କଥା, ବର୍ତ୍ତମାନ କଥା, ଆଗତ କଥା, ଭୂତ ଭବିଷ୍ୟତ କଥା ମହାପୁରୁଷ କହୁଛନ୍ତି। ଏଇ କଳିଯୁଗରେ ହେବ କ'ଣ ନା, ଏଠି ଗୁରୁ ଗୁଡ଼ିକ ଅଲଗା ଅଲଗା ବହୁତ ହେଇଯିବେ। ତେଣୁ ନିଜେ ନ ଜାଣି ଶିକ୍ଷା ମର୍ମ ଶିଖାଉଥିବେ ନାନା ଧର୍ମ। ନିଜେ କିଛି ଜାଣିନଥିବେ, କିନ୍ତୁ ଅନ୍ୟକୁ ବହୁତ କଥା କହୁଥିବେ। ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବେ ଗୁପତ ଜ୍ଞାନ। ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବେ ଗୁପତ ଜ୍ଞାନ। କେବଳ ପେଟ ପୋଷିବାକୁ ମାତି ଥୋକେ ଜଟା ବାନ୍ଧି ଛାଡ଼ିବେ ବି। ଥୋକାଏ ପେଟ ପୋଷିବା ପାଇଁକି ବାଟ ନ ପାଇକିନି ଏହି ବାଟକୁ ଧରିଥିବେ। ତେଣୁ ଧର୍ମକୁ ବେପାର କରିବେ। ତେଣୁ ଏ ଧର୍ମକୁ, ନାମକୁ ଆଉ ଏଇ ଯେଉଁ ମାଳିକାକୁ ନେଇକିନି ଅନେକ ବେପାରୀ ବାହାରିବେ। ରାମରେ ବହୁତ ବେପାର କରିବେ। ଏ କଳିଯୁଗରେ ତୁ ନଜର କରିଥିବୁ। ଯେଉଁ କଥାକୁ କହୁଛନ୍ତି, ଏ ପଶ୍ଚିମ ପାଖ ବଟରେ ବସିଛନ୍ତି। ବୋଲେ ଖେଦା ଲେଖନକୁ ଭରତ ଯେ ନେଲେ ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ କହିଲେ ହେତୁ କର 12 ଜଣ। ହେଲେ ଏ 12 ଜଣ ତମେ ହେତୁ ରଖ, ଏ କଳିରେ ଏଇ ପ୍ରକାର ଲକ୍ଷଣ ଘଟିବ। ଏଠି ଗୁରୁ ଅନେକ ହେଇଯିବେ, ଶିଷ୍ୟ ବି ଅନେକ ହେବେ। ତେଣୁ ଏ ଯେଉଁ ଗୁରୁ ଶିଷ୍ୟ ବାହାରିବେ, ଇଏ ଠକ ବୃତ୍ତି ଆଚରଣ କରିବେ, ଇଏ ସମାଜରେ ଠକି ଠକି ଖାଉଥିବେ। ତେଣୁ ଏକ ଗୁରୁଠାରୁ ଶିଷ୍ୟ ହୋଇ ପୁଣ ଆର ଗୁରୁଟି ଦେଖିବେ, ଆର ଗୁରୁ ଯେ ଦେଖିବେ। ଏକ ଗୁରୁଠାରୁ ଶିଷ୍ୟ ହୋଇ ପୁଣ ଆର ଗୁରୁ ଯେ ଦେଖିବେ। ତେଣୁ ଗୁରୁ ଶିଷ୍ୟ କରି ଥୋକାଏ ବୁଲିଣ, ଗୁରୁ ଶିଷ୍ୟ କରି ଥୋକାଏ ବୁଲିଣ, ଏ ବାହ୍ୟଡମ୍ବରେ ମଜିବେ, ବାହ୍ୟ ଆଡ଼ମ୍ବରରେ ମଜିବେ। ଗୁରୁ ଆଉ ଶିଷ୍ୟ ଥୋକାଏ ବହୁତ ଆଡ଼ମ୍ବରପୂର୍ଣ୍ଣରେ ମଜିବେ। କଳିରେ ଏଇ ପ୍ରକାର କଥା ଘଟୁଥିବ। ତେଣୁ ଏକ ଗୁରୁଠାରୁ ଶିଷ୍ୟ ହେଲା ପରେ ସେ ତାକୁ ଛାଡ଼ିକିନି ପୁଣି ଆଉ ଗୋଟିଏ ଗୁରୁ ଯାଇ ଗ୍ରହଣ କରିବେ। ତେଣୁ ଗୁରୁ ମାନେ କ'ଣ ବୁଝିନଥିବେ କି ଶିଷ୍ୟର ମାନେ କ'ଣ ଶିଷ୍ୟ ବି ବୁଝିନଥିବେ। ଗୁରୁର ମାନେ କ'ଣ ଗୁରୁ ବୁଝିନଥିବେ, ଶିଷ୍ୟର ମାନେ କ'ଣ ଶିଷ୍ୟ ବି ବୁଝିନଥିବେ। ତେଣୁ ନ ଜାଣିକିନି ଗୁଡ଼ିଏ ଶିଷ୍ୟ ହେବେ ଲୋଭରେ ବଞ୍ଚିବା ପାଇଁକି ଆୟ କରିକିନି। ତେଣୁ ଥୋକେ ପ୍ରଭୁ ନାମ କରିକିନି ଆୟ କରୁଥିବେ, ଇଏ 3 ଟଙ୍କା 8 ଅଣା ବୁଲିକିନି ମୁହଁରେ କହିବେ। ଥୋକାଏ ଗୁରୁ 3 ଟଙ୍କା 8 ଅଣା କହିକିନି ଇଏ ଥୋକାଏ ଆୟ କରୁଥିବେ। ତେଣୁ ମୋତେ ଉଦୟ ହେଲା ଶୂନ୍ୟରୁ ଜ୍ଞାନ, ମୁଁ ହିଁ କହୁଛି ଏକା ଜାଣିଛି ଏ ବ୍ରହ୍ମଜ୍ଞାନ। କହିଲେ ମୁଁ ଏକା ଜାଣିଛି ଏ ବ୍ରହ୍ମଜ୍ଞାନ, ଆଉ କେହି ଜାଣିନାହାନ୍ତି। ଯାହା ମୁଁ ଜାଣିଛି ତାହା ଏ ସଂସାରରେ କେହି ଜାଣିନାହାନ୍ତି। ତେଣୁ ମୋ କତିକି ଆସ, ମୁଁ ନାମ ଦେବି ଆଉ ଗୁରୁ ହେବି, ତମେ ପାର ଉତାର ହେଇଯିବ। ଏଇ କଥା ମାନ କଳିରେ ଘଟୁଥିବ। ଏଇ ଯେଉଁ କଥା ଘଟୁଥିବ, କହିଲେ ରାମରେ, ଏଣୁ କରି ଗୁରୁ ଶିଷ୍ୟ ଏଥୁ କରି ଥୋକେ ଜାଣ, ପଡ଼ିବେ ଯତନ ହୋଇ, ଯାହା କହୁଥିବେ ତାହା ନ କରିବେ, ଜାଣିବୁଟି ପଶୁ ସେହି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଗୁରୁ ଶିଷ୍ୟ କରି ଯତନ ହୋଇଣ, ଏଥିରୁ ଥୋକାଏ ପଡ଼ିବେ ଯତନ ହୋଇ, ଯାହା କହୁଥିବେ। ଇଏ କେଉଁଠି ପଡ଼ିବେ ନା ବିରଜା ଖର୍ପରରେ ପଡ଼ିବେ। ଏମାନେ ଯାଇକିନି ବିରଜା ଖର୍ପରରେ ପଡ଼ିବେ। ତେଣୁ ଗୁରୁ ଶିଷ୍ୟ କରି ଥୋକାଏ ବାବୁଣ ପଡ଼ିବେ ଯତନ ହୋଇ, ଯାହା କହୁଥିବେ ତାହା ନ କରିବେ, ଜାଣିମୁଟି ପଶୁ ସେହି। କହିଲେ ଜାଣିମୁ ଏଇଗୁଡ଼ାକ ହେଉଛନ୍ତି ପଶୁ ତୁଲ୍ୟ। ତେଣୁ ଇଏ ପଶୁଙ୍କ ସାଙ୍ଗରେ କେବେ ତୁ ସାଙ୍ଗ ହବୁ ନାହିଁ। ବାଛି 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 କରି କଳିରେ ତୁ ବୁଝିବୁ। ତେଣୁ ଗୁରୁ କରିବୁ। ଗୁରୁ କରିବୁ କେମିତି ନା ଗୁରୁ କରିବୁ ତତ୍ତ୍ୱ ଜାଣି, ପାଣିକି ପିଉଥିବୁ ଛାଣି। ତେଣୁ ଗୁରୁ ଯାହାକୁ କରିବୁ ତାକୁ ଆଗ ପରୀକ୍ଷା କରିବୁ, ନିରୀକ୍ଷା କରିବୁ, ସେ ଗୁରୁ କେମିତି ଅଛନ୍ତି, ସେ ଗୁରୁଙ୍କର ଆଚାର ବିଚାର କେମିତିକା, ସେ ଗୁରୁଙ୍କର ବାକ୍ୟ ସଂଯମତା କେମିତିକା, ସେ ଗୁରୁଙ୍କର ଚଳଚଞ୍ଚଳ କେମିତିକା, ଗୁରୁଙ୍କର କର୍ମ କେମିତିକା, ଗୁରୁଙ୍କର ଧର୍ମ କେମିତିକା, ଗୁରୁଙ୍କର ଆଚରଣ କେମିତିକା, ଉଚ୍ଚାରଣ କେମିତିକା, ତାଙ୍କର ସମ କେମିତିକା, ଦମ କେମିତିକା, ତାଙ୍କର ନିୟମ କେମିତିକା, ଏକୁ ସବୁ ଜାଣିଲା ପରେ ତୁ ଗୁରୁ ଗ୍ରହଣ କରିବୁ। ତେଣୁ ଗୁରୁ ଗ୍ରହଣ କରିବା ଅର୍ଥ ଜଣେ ଶିଷ୍ୟ ଗୁରୁ ଗ୍ରହଣ କଲେ, ତେଣୁ ଶିଷ୍ୟର ଧର୍ମ ଶିଷ୍ୟର କର୍ମ ହେଉଛି ସ୍ୱତନ୍ତ୍ରତା ଅଲଗା। ତେଣୁ ଗୁରୁଦେବ ହେଉଛନ୍ତି ସ୍ୱାମୀ ଆଉ ଶିଷ୍ୟ ହେଉଛନ୍ତି ତାଙ୍କର ସ୍ତ୍ରୀ ଅଙ୍ଗ। ସ୍ତ୍ରୀ ନୁହେଁ କିନ୍ତୁ ସ୍ତ୍ରୀ ଅଙ୍ଗ। ସ୍ତ୍ରୀ ଯେତିକି କର୍ମ, ନାରୀ ଧର୍ମ ଯେତିକି କର୍ମ ପାଳିବା କଥା, ଶିଷ୍ୟର ଧର୍ମ ସେତିକି ଅଂଶ ପାଳନ କରିବା କଥା। ଗୁରୁଙ୍କ ଧର୍ମକୁ ପାଳନ କରିବା କଥା କିଏ ନା ଶିଷ୍ୟ। କିନ୍ତୁ ବର୍ତ୍ତମାନର ଶିଷ୍ୟ ହେଉଛନ୍ତି କ'ଣ ନା, ବର୍ତ୍ତମାନ ଯଦି ଗୁରୁଙ୍କୁ ଦେଖିବା ଆଉ ଶିଷ୍ୟକୁ ଦେଖିବା, ଏଠି ଗୁରୁ କେହି ନାହାନ୍ତି ଆଉ ଶିଷ୍ୟ ବି କେହି ନାହାନ୍ତି। ଏଉ ଗୁରୁଠାରୁ ଶିଷ୍ୟ ଜାଦା। ତେଣୁ ଗୁରୁଙ୍କୁ ନ ମାନି ଏମାନେ, ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ। ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ, କହିବେ ସାତ ପାଞ୍ଚରେ। ଏ ଗୁରୁଙ୍କୁ ଲୁଚେଇକିନି ଇଏ ଶିଷ୍ୟ କ'ଣ କରିବେ ନା ନିଜେ ଶିଷ୍ୟ କରି କରି ଚାଲିଥିବେ। ତେଣୁ ଗୁରୁଙ୍କର ଆଦେଶ ନାହିଁ କି ନିର୍ଦ୍ଦେଶ ନାହିଁ, ଗୁରୁଙ୍କର ଧର୍ମ ପାଳିବାର ନାହିଁ। ଗୁରୁ ଗଲେ କୁଆଡ଼େ, ତେଣୁ ଶିଷ୍ୟ ଗଲେ କୁଆଡ଼େ। ତେଣୁ ମହାପୁରୁଷ ସେଇ କଥା କହିଲେ, ଏଣୁ କରି ଥୋକେ ଗୁରୁ ଶିଷ୍ୟ ଦୁହେଁ ପଡ଼ିବେ ଯତନ ହୋଇ, ଯାହା କହୁଥିବେ ତାହା ନ ପାଳିବେ, ଜାଣିମୁଟି ପଶୁ ସେହି। ଜାଣିମୁ ସେଇଗୁଡ଼ାକ ହେଉଛନ୍ତି ପଶୁ। ତେଣୁ ଇଏ ନିଜ ନାମ ଟେକ କରିଣ ଦାମ୍ଭିକ ଦମ୍ଭ ପଣ ଧରିଥିବେ। ନିଜ ନାମ ଟେକ କରିଣ ଦାମ୍ଭିକ ଦମ୍ଭ ପଣ ଧରିଥିବେ। ତେଣୁ ଦୟା ଧର୍ମ ଏମାନଙ୍କର ହୃଦୟରେ ଟିକେ ଆସିବନି। ଏମାନେ ବୁଲିକିନି ଜ୍ଞାନୀ ଆଉ ଅଜ୍ଞାନୀ ୟାଙ୍କୁ ଲୋଡ଼ିବେ। ତେଣୁ ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ତେଣୁ ଏଠି କ'ଣ ହେବ ନା ଏ ଅସତ ଜନ ଗୁଡ଼ାକ ଜ୍ଞାନ କହୁଥିବେ ବୋଲିକିନି, ଯେଉଁଗୁଡ଼ାକ ଅସତ୍ୟ, ତାଙ୍କ ଜୀବନରେ ସତ୍ୟ କହନ୍ତିନି, ତାଙ୍କ ଜୀବନରେ କର୍ମ କିଛି ନାହିଁ, ତାଙ୍କ ଜୀବନରେ ଧର୍ମ କିଛି ନାହିଁ, ସେମାନେ ବୁଲି ବୁଲିକିନି ଜ୍ଞାନ କହୁଥିବେ। ଅସତ୍ୟ ଜନ ଯେ ଜ୍ଞାନ ଭାସୁଥିବେ, ସତ୍ୟବନ୍ତ ଲାଗେ ଥଟ୍ଟା। ଯିଏ ସତ୍ୟବନ୍ତ ଲୋକ, ଯିଏ ଧର୍ମବନ୍ତ ଲୋକ, ଯିଏ ଜ୍ଞାନୀବନ୍ତ ଲୋକ, ତାକୁ ଟାହି ଟାପରା ଥଟ୍ଟା କରୁଥିବେ। ତେଣୁ ନିର୍ଗୁଣ ଯେ ବିଗୁଣ ଦୋଷ ଗାଇବେ, ଲାଗିଥିବ ହଟାପଟା। ଏଠି ନିର୍ଗୁଣିଆ ବୋଲିକିନି ଇଏ ବିଗୁଣ ଦୋଷ ଗାଉଥିବେ। ଇଏ ଦୋଷ ଗାଇ ଗାଇକିରି ଏଗୁଡ଼ା ହଟାପଟା ଲାଗିଥିବ ଏ ସମାଜରେ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବୁଝେଇଛନ୍ତି ରାମ, କହିଲେ ରାମରେ ଏଇ ପ୍ରକାର ଗୁରୁ ମିଳିବେ କଳିଯୁଗରେ, ତୁ କାହା ଭେଳିକି ଆଉ କାହା ଧନ, କାହା ଦୌଲତ, କାହା ଗାଡ଼ି ଘୋଡ଼ା ଦେଖି ତୁ ଭୁଲିଯିବୁନି। ତେଣୁ ବାଛି ବାଛିକିନି ତୁ ଗୁରୁଙ୍କର କଥାକୁ ମାନି ଏ କଥାକୁ ବୁଝିକିନି ରଖିଥିବୁ। ତେଣୁ ଏଇ ଯେଉଁ ଗୁରୁ ତତ୍ତ୍ୱ ବାବଦରେ ଅନେକ କଥା ମହାପୁରୁଷ କହିଛନ୍ତି। 13 ଜନ୍ମ ଶରଣରେ ଗୁରୁତତ୍ତ୍ୱବାଦ କହିଛନ୍ତି। କଳି କଳ୍ପ କଳି କାହାଣୀ, କଳି କଳ୍ପ କଳି କାହାଣୀରେ ଗୁରୁତତ୍ତ୍ୱ କଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ତେଣୁ ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ ମଧ୍ୟ ତାଙ୍କର ଗୁରୁ ଶିଷ୍ୟ କଥାକୁ ଉଲ୍ଲେଖ କରିଛନ୍ତି। ଭାଗବତ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ମହାପୁରୁଷ ମଧ୍ୟ ଏ ଗୁରୁତତ୍ତ୍ୱବାଦକୁ କହିଛନ୍ତି। ବହୁତ କଥା ହେଇ ହେଇକା ଆସିଛି। ତେଣୁ କହିଲେ ରାମରେ ଇଏ ଗୁରୁ ଶିଷ୍ୟ ବାବଦରେ ଅନେକ କଥା, ଇଏ ଗୁରୁ ଶିଷ୍ୟ ତତ୍ତ୍ୱ ସ୍ୱତନ୍ତ୍ରତା ଆଉ ଗୁରୁ ଅଲଗା ଶିଷ୍ୟ ଅଲଗା ଇଏ କଥା ନୁହେଁ। ତେଣୁ ଗୁରୁ କୃଷ୍ଣ ପରା ଏକଇ ଆତ୍ମାରେ, ଗୁରୁ ଦେହେ ରାମଦାସ ଗୁକାର ଶବଦ ଗୁଣ ବର୍ଣ୍ଣ ରୂପ ଇଏ ଗୁରୁଙ୍କ ଦେହେ ପ୍ରକାଶ। ଗୁଣ ବର୍ଣ୍ଣ ରୂପ କ୍ରିୟା ଇଏ ସବୁ ଗୁରୁଙ୍କ ଦେହରେ ପ୍ରକାଶ ହେଇଥାଏ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହି କହିକା ଆସିଛନ୍ତି, ଏଇ ଯେଉଁ ଗୁରୁ ଶିଷ୍ୟ କଥା, ଏ ଗୁରୁ ଶିଷ୍ୟ କଥା କହିଲେ ଗୁରୁକୁ ମାରିଲେ ବୈକୁଣ୍ଠ ବାସ, ଗଙ୍ଗା ସ୍ନାନ କଲେ ବଂଶ ବିନାଶ। କହିଲେ ଯଦି ଗଙ୍ଗାରେ ସ୍ନାନ କରିବୁ ତାହେଲେ ବଂଶ ବିନାଶ ହେବ, ଯଦି ଗୁରୁଙ୍କୁ ମାରିବୁ ତାହେଲେ ବୈକୁଣ୍ଠରେ ବାସ ହେବ। ତେଣୁ ଗୁରୁଙ୍କୁ କ'ଣ ମାରିବ ଆଉ ଗଙ୍ଗା ସ୍ନାନ କଲେ ବଂଶ କେମିତି ବିନାଶ ହେବ? ତେଣୁ ଗଙ୍ଗାରେ ସ୍ନାନ କଲେ ସପ୍ତପୁରୁଷ ଉଦ୍ଧାର ହୁଏ, କିନ୍ତୁ ଏଠି ଓଲଟା ପାଠ ହେଲା, ଗଙ୍ଗା ସ୍ନାନରେ ବଂଶ ବିନାଶ, ଗୁରୁ ମାରିଲେ ବୈକୁଣ୍ଠେ ବାସ। ତେଣୁ ଗୁରୁଙ୍କୁ କେମିତି ମାରିବ ସେ କଥାକୁ ଶିଷ୍ୟ ଅନୁଭବ କରିବ ଆଉ ଶିଷ୍ୟ ଜାଣିବ। କେମିତି ଜାଣିବ ଆଉ କେମିତି ହେବ? ଗୋଟିଏ ଧାଡ଼ି କହୁଛି, ଖାଲି ସାମୟିକ ସୂଚନା। ଅନେକ ତଥ୍ୟ ରହିଲା, ଯଦି ଆପଣମାନେ ଆସନ୍ତି, ବସନ୍ତି, ଦେଖା ହୁଅନ୍ତି, ତାହେଲେ ସାକ୍ଷାତରେ ଅନେକ କଥା ଆଲୋଚନା ହେବ। ତେଣୁ ଗୋଟେ କଥା ହେଉଛି, ପିଲାଦିନେ ପଢ଼ିଥିଲି ଯେ ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା, ବାପୁଜୀ ନାମରେ ମୋହିଲା ସେ ତ ଜଗତ ସାରା। କହିଲେ ସେ ଗୁରୁଙ୍କ ପରେ ଗୁରୁ ହେଲା, ଗୁରୁଙ୍କ ପରେ ଗୁରୁ ହେଲା, ଢାଳି ଆଲୋକ ଧାରା, ବାପୁଜୀ ନାମରେ ମୋହିଲା ଏ ତ ଜଗତ ସାରା। ଇଏ କାଲି ସକାଳେ ଯିଏ ଶିଷ୍ୟ ହେଇଥିଲା ଆଜି ସିଏ ଗୁରୁ, ଆଜି ଯିଏ ଗୁରୁ କାଲି ସିଏ ଶିଷ୍ୟ। କେମିତି ନା ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। ହେ ସଜ୍ଜନ, ଯେଉଁ ଲେକ୍ଚର ପାଠ ପଢ଼େଇକିନି ଆପଣମାନଙ୍କୁ IAS OS କରିଛନ୍ତି, ଯେଉଁ LP ସ୍କୁଲରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇଥିବା ମାଷ୍ଟର କଥା ଆପଣମାନଙ୍କର ମନେ ନାହିଁ, ସିଏ କ'ଣ ଗୁରୁ ନୁହନ୍ତି? ସେ ପୁରା ପ୍ରଥମ ଗୁରୁ ଯିଏ ଶିଖେଇଥିଲେ। ତାଙ୍କୁ କେଉଁଦିନ ଆପଣ ସମ୍ମାନ କଲେଣି? ତାଙ୍କ କଥା କେଉଁଦିନ ବୁଝିଲେଣି? ଶିକ୍ଷକ। ତେଣୁ ଏଇ ଯେଉଁ ପଞ୍ଚଗୁରୁ ପଞ୍ଚତତ୍ତ୍ୱ, ଇଏ ପଞ୍ଚାଙ୍ଗ ଗତାଙ୍ଗ ପଚାଙ୍ଗ ନେଳିକି ହରେ ରାମ ସତ୍ୟ ଆବରଣ ଦେଇ ଶ୍ରୀମତୀ ଶ୍ରୀପତି ଓଲଟ ପାଲଟ ଏକାକ୍ଷର ବ୍ରହ୍ମ କହି। ତେଣୁ ଆପକୁ ନାହିଁ ନଜର, ପର ପାଇଁ ବଜର ବଜର, ଗୁରୁ ହେବା ପାଇଁ ବ୍ୟସ୍ତ ଅସ୍ତ। ତେଣୁ ସମସ୍ତେ ଆମେ ଗୁରୁ ବନିଯିବା। ଗୁରୁ ବନିଲେ ଶିଷ୍ୟ କଲେ କିଛି ଭଲ ଆୟ ହେବ, ଆଉ ତାଙ୍କ ଆୟରୁ ଆଣିକିନି ଆମେ ଅୟସ ମେଣ୍ଟନ କରିବା। ଏଇ କଥାରେ ଲାଗିଛନ୍ତି ଏ କଳିଯୁଗର ଗୁରୁ ଗୋଷ୍ଠୀ। ତେଣୁ ହେ ସଜ୍ଜନ, କଥା ଏଇଠି ନାହିଁ। ତେଣୁ ଏଇ ଯେଉଁ ଗୁରୁତତ୍ଵ କଥା କହିଲେ କ'ଣ ନା ପଞ୍ଚଗୁରୁ, ଏ ପାଞ୍ଚ ଗୁରୁଙ୍କୁ ଚିହ୍ନିଲା ପରେ ଯାଇକିନି ତମେ ଗୁରୁ ହେବାକୁ ହେଲେ ତମର ସେଇଭଳି ଦରକାର, ମେମୋରି ଦରକାର, ତମ ମେମୋରି ଷ୍ଟ୍ରଙ୍ଗ ହେବା ଦରକାର, ଜ୍ଞାନ ପରିପକ୍ୱ ହେବା ଦରକାର। ତେଣୁ OTBT CT pass କଲା ପରେ ଯେମିତି ଟିଚରସିପ୍ ପାଉଛନ୍ତି ପିଲା, ତେଣୁ ତମେ OTBT CT pass କଲେ ଯାଇକିନି ଆଧ୍ୟାତ୍ମିକ ଜଗତରେ ଗୁରୁ ହେଇପାରିବ। ଏ ଆଧ୍ୟାତ୍ମିକ ଜଗତରେ ଗୁରୁ ହେବା ଏତେ ସହଜ ନୁହେଁ, ଏତେ ହାଲକା ନୁହେଁ। କାହିଁକି ନା ଶିଷ୍ୟ ଅଙ୍ଗେ ପାପ 10 ଲକ୍ଷ ଭାର, ଗୁରୁ ଅଙ୍ଗେ ବିଶ୍ରାମଇ। ଗୁରୁ ବ୍ରହ୍ମବେତା ଶୂନ୍ୟ ବ୍ରହ୍ମ ଚେତା, ବ୍ରହ୍ମ ଗୁଣଣେ ହରଇ। କହିଲେ ଯେତେ ବ୍ୟାଧି, ଯେତେ କଳ୍ମଷ, ଯେତେ କ୍ରିୟା, ଯେତେ ପାପ ଇଏ ଶିଷ୍ୟର ଅନ୍ତରରେ ଅଛି, ତାହା ଗୁରୁ ଗ୍ରହଣ ମାତ୍ରକେ ଗୁରୁ ଅଙ୍ଗରେ ବିଶ୍ରାମ କରେ। ତେଣୁ ଗୁରୁ ବ୍ରହ୍ମବେତା ଶୂନ୍ୟ ବ୍ରହ୍ମଚେତା, ଇଏ ବ୍ରହ୍ମ ଗୁଣଣେ ହରଇ। ତାର ପରିପକ୍ୱ କଥା ଟିକିଏ ଆଭାସ ଦେଉଛି ଆପଣମାନଙ୍କୁ। ଆପଣମାନେ ଯାହା କଥାକୁ ଅନ୍ତର ଭିତରେ ଚିନ୍ତା କରିବେ, ଆଖି ଆଗରେ ତାରି ରୂପ ନାଚିବ।
ଆଖି ଆଗରେ ତାହାରି ରୂପ ନାଚିବ। ଯାହା ନାଁକୁ, ଯାହା କଥାକୁ ଆପଣମାନେ ଚିନ୍ତା କରିବେ, ଆଖି ଆଗରେ ତାହାରି ରୂପଟି ନିଶ୍ଚିନ୍ତ ନାଚିବ। ଏହା ଧ୍ରୁବ ସତ୍ୟ, ଅକାଟ୍ୟ କଥା, କେହି କାଟିପାରିବନି, କେହି ମନା କରିପାରିବନି। ଯାହା କଥା, ସେ ଦୁଷ୍ଟ ହେଇଥାଉ, ଖଣ୍ଟ ହେଇଥାଉ, ଚୋର ହେଇଥାଉ, ବଦମାସ ହେଇଥାଉ, ଟାଉଟର ହେଇଥାଉ, ଖଣ୍ଟ ହେଇଥାଉ, ମନ୍ତ୍ରୀ ହେଇଥାଉ, ମହାରାଜା ହେଇଥାଉ, ଯାହା କଥାକୁ ଆପଣମାନେ ଚିନ୍ତା କରିବେ, ତା ରୂପଟି ଆଖି ଆଗରେ ନାଚିବ। ଯେତେବେଳେ ତା ରୂପଟି ଆଖି ଆଗରେ ନାଚିବ, ତେଣୁ ତାର ଗୁଣ, କର୍ମ, କ୍ରିୟା ତା ଭିତରେ ଯଦି ଆପଣମାନେ ଜାଣିଥାନ୍ତି, ସମସ୍ତ ଆପଣଙ୍କ ମେମୋରିରେ କ'ଣ ହେବ ନା ତାହା କ'ଣ ନା ତାହା ଭରପୁର ହେଇଯିବ। ତେଣୁ ଭରପୁର ହେଇକିନି ରେକର୍ଡ଼ିଂ ହେଇଯିବ। ତେଣୁ ତାକୁ ଖେଳେଇଲେ ସେ ରେକର୍ଡ଼ିଂ ଗୋଟି ଗୋଟି କରି ବାଜିବ। ଯେତେବେଳେ ଗୋଟି ଗୋଟି କରି ବାଜିବ, ତା ଭିତରେ ଥିବା କଳ୍ମଷ, କ୍ରିୟା, କର୍ମ ସବୁଯାକ ତୁମ ଭିତରେ ସେ ଭାଇରସ ସୃଷ୍ଟି ହେବ। ଯେଉଁ ଭାଇରସ ଗୁଡ଼ା ତୁମ ଭିତରେ ନେଗେଟିଭ୍ ଭାଇରସ, ଯାହାକୁ କହନ୍ତି ନେଗେଟିଭ୍ ଭାଇରସ, ଏ ନେଗେଟିଭ୍ ଭାଇରସ ଯେତେବେଳେ ସୃଷ୍ଟି ହେବ, ତୁମେ ସେଇ ଅବସ୍ଥାରେ ଆଉ ସେଇ ପାପ ପଙ୍କରେ ଦୈର୍ଘ୍ୟ ହେବ। ସେ ପାପ ତୁମ ଭିତରେ ଘଟିବ। କାହିଁକି ନା ସେଇ ଯେଉଁ ଭାଇରସ ତୁମ ଭିତରେ ସୃଷ୍ଟି ହେଲା, ସେ ତୁମ ରକ୍ତରେ ରହିଲା, ତୁମ ରକ୍ତ କଣିକାକୁ ନଷ୍ଟ କରିବ, ତୁମ ମାଂସ ଅସ୍ଥିକି ନଷ୍ଟ କରିବ, ତୁମକୁ ରୋଗାନ୍ତକ କରିବ। ଏହା ଧ୍ରୁବ ସତ୍ୟ, ଅକାଟ୍ୟ କଥା, କେହି କାଟିପାରିବେନି। କାହିଁକି ନା ଯାହା ଚିରନ୍ତନ ସତ୍ୟ। ହେ ସଜ୍ଜନ, ଗୋଟି ଗୋଟି କରି ସତ୍ୟକୁ ଉପସ୍ଥାପନ କରି ଆପଣମାନଙ୍କ ଆଗରେ କହୁଛୁ। ତେଣୁ ଗୋଟି ଗୋଟି କରି ଆପଣମାନେ ବୁଝନ୍ତୁ, ଜାଣନ୍ତୁ, ବୁଝି ସୁଝି କର୍ମ କରନ୍ତୁ। ତେଣୁ ଜଗନ୍ନାଥ ଭାଗବତରେ କହିଲେ, ବୁଝି ବିଚାରି କର୍ମ କଲେ ଗୋବିନ୍ଦ, ପ୍ରମାଦ ନ ଲାଗଇ ଭଲେ ଗୋବିନ୍ଦ। ତେଣୁ ହେ ସଜ୍ଜନ, ବେଳହୁ ସାବଧାନ। ତେଣୁ ଲୋଭୀ ଗୁରୁ ଠକ ଚେଲା, ଇଏ ଦୋନ ନରକେ ଠେଲେମ ଠେଲା। ଲୋଭୀ ଗୁରୁକୁ ଠକ ଚେଲା ଦୋନ ନରକେ ଠେଲେମ ଠେଲା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ। କହିଲେ, ଗୁରୁ ପଛେ ହେଉ ମଦ୍ୟପ ଚଣ୍ଡାଳ, ଗୁଣଟି ଅଟେ ବିଶୁଦ୍ଧ, ଈଶ୍ୱର ଜ୍ଞାନରେ ପୂଜିବୁ ଗୁରୁଙ୍କୁ, ମନେ ନ କରି ପ୍ରଭେଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆହୁରି ଅନେକ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଜୟ ଜଗନ୍ନାଥ।